Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ତ ଆଶା କରୁଛି ଆଜିକାର ସଂସ୍କୃତ ସବଜେକ୍ଟଟି ସମସ୍ତଙ୍କର ବହୁତ ହି ବଢ଼ିଆ ଭାବରେ ହେଇଥିବ ଅବଜେକ୍ଟିଭ୍ ପାର୍ଟଟି। ତ ବହୁତ ଇଜି କ୍ୱେଶ୍ଚିନ୍ ମଧ୍ୟ ଆସିଛି। ଆମେ ଯେଉଁ ଯେଉଁ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଆପଣମାନଙ୍କ ପାଇଁ ଅପଲୋଡ଼ କରିଥିଲୁ ଭିଡ଼ିଓ ମାଧ୍ୟମରେ, ସେଇଗୁଡ଼ିକ ହିଁ ଆସିଛି। ତ ବହୁତ ହି ଭଲ ହେଇଥିବ ମୁଁ ଆଶା କରୁଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। କାହାର କେତେ ମାର୍କ ରହିଛି? ଏଇଟା ରହିଛି ସେଟ୍ ଡି, ସେଟ୍ ଡି ରହିଛି। ଯେଉଁମାନଙ୍କର ସେଟ୍ ଡି, ସେମାନେ ଆରାମସେ ଏଥିରେ ଦେଖିପାରିବେ। ଯେଉଁମାନଙ୍କର ସେଟ୍ ସି, ଏ, ବି ଯାହା ବି ଥାଉ, ଏ ଭିଡ଼ିଓରୁ ହିଁ ଦେଖିଦିଅନ୍ତୁ, ଯେଉଁଟାକି 100% କରେକ୍ଟ ଆନ୍ସର୍ ଆମେ ରଖିଛୁ ଏ ଭିଡ଼ିଓରେ। ତେବେ କାହାର କେତେ ମାର୍କ ରହିଲା, ସେଇଟା ଆମକୁ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ବେଶୀ କଥା ନ କହି ଆରମ୍ଭ କରିବା ଆଜିକାର ଆନ୍ସର୍ କି। ତ ଦେଖିବା, 1 ନମ୍ବର ଦେଇଥିଲା କ'ଣ ନା ଗୃହୀତ୍ୱା ହେଉଛି ଡ୍ୟାସ୍ ପ୍ଲସ୍ ତ୍ୱା। କ'ଣ ହେବ ନା 1 ନମ୍ବର ଆନ୍ସର୍ ହେଇଯିବ, ଯେଉଁମାନେ ଏ କରିଛନ୍ତି ସେଟ୍ ଡି, ଯେଉଁମାନଙ୍କର ଆନ୍ସର୍ ଏ, ଅପସନ୍ ନମ୍ବର ଏ ଠିକ୍ କରିଛନ୍ତି, ସେଇମାନଙ୍କର ଠିକ୍ ହେଇଯିବ। ଗ୍ରହ ପ୍ଲସ୍ ତ୍ୱା ହେଇଯିବ ଠିକ୍ ଆନ୍ସର୍, ଗୃହୀତ୍ୱା। ସେଇଭଳି ଭାବରେ 2 ନମ୍ବରଟି ହେଇଯିବ କ'ଣ ନା ଅନ୍ନାତ୍ ଭବନ୍ତି ଡ୍ୟାସ୍, ଅନ୍ନାତ୍ ଭବନ୍ତି ଡ୍ୟାସ୍। 2 ନମ୍ବରର ଅପସନ୍ ଯେଉଁମାନେ ବି ଲେଖିଛନ୍ତି ଭୂତାନି, ଅନ୍ନାତ୍ ଭବନ୍ତି ଭୂତାନି ଯେଉଁମାନେ ଲେଖିଛନ୍ତି, ସେମାନଙ୍କର ଗୋଟେ ମାର୍କ ଥୁଆ। ସେଇଭଳି ଭାବରେ 3 ନମ୍ବରକୁ ଦେଖିବା। 3 ନମ୍ବରରେ ସେଇଭଳି ଭାବରେ ଦେଇଛି ନିଧାତୁମ୍। ତ ନିଧାତୁମ୍ କ'ଣ ହେବ ନା ନି ପ୍ଲସ୍ ଧା ପ୍ଲସ୍ ତୁମୁନ୍, ନିଧାତୁମ୍। ଯେଉଁମାନେ ଅପସନ୍ ନମ୍ବର ବିକୁ କ୍ଲିକ୍ କରିଛନ୍ତି, ସେମାନେ ଠିକ୍ ଆନ୍ସର୍ କରିଛନ୍ତି, 1 ମାର୍କ ପାଇଯିବେ। ସେଭଳି ଭାବରେ ଦେଇଛି ପୃଥିବୀ ଡ୍ୟାସ୍, ୟୁଗନ୍ଧରା, ବିଶ୍ୱମ୍ଭରା ନା ଦିବ୍ୟଙ୍ଗନ୍ଧା ନା ଋତମ୍ଭରା। କ'ଣ ହେବ ନା ଯେଉଁମାନେ ଅପସନ୍ ନମ୍ବର ବି ମାରିଛନ୍ତି, ସେଟା ହେଉଛି ସଠିକ୍ ଆନ୍ସର୍। ତ ପୃଥିବୀ ହେଉଛି ବିଶ୍ୱମ୍ଭରା। ସେଇଭଳି ଭାବରେ 5 ନମ୍ବରକୁ ଯିବା। 5 ନମ୍ବରଟା ଦେଇଛି କ'ଣ? ଆଚ୍ଛନ୍ନଃ, ଆ ଛଦ୍ ପ୍ଲସ୍ ଡ୍ୟାସ୍। କ'ଣ ହେବ? ଯେଉଁମାନେ ଅପସନ୍ ନମ୍ବର ଏ ମାରିଛନ୍ତି, ଠିକ୍ ଉତ୍ତର ଆ ଛଦ୍ ପ୍ଲସ୍ ତ ହେବ। ସେଭଳି ଭାବରେ 6 ନମ୍ବର ଦେଖିବା, ଅତୀବ। କ'ଣ ହେବ? ଯେଉଁମାନଙ୍କର ଅପସନ୍ ନମ୍ବର ଏ ଠିକ୍ ଉତ୍ତର ଦେଇଛନ୍ତି, ସେମାନଙ୍କର ଠିକ୍ ହେବ। ଅତି ପ୍ଲସ୍ ଇବ, ଅ ତରେ ହର୍ଷେଇ ପ୍ଲସ୍ ଇବ, ଅତୀବ। ଅପସନ୍ ନମ୍ବର ଏଟା ହେଇଯିବ ସଠିକ୍ ଆନ୍ସର୍। ସେଇଭଳି ଭାବରେ 7 ନମ୍ବରକୁ ଯିବା। 7 ନମ୍ବର ଦେଇଛି କହ ସାଧୁହୁ। କ'ଣ ହେବ? ସଠିକ୍ ଉତ୍ତରଟି ହେଇଯିବ 7 ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ସର୍ବଭୂତ ହିତ ହେଉଛି ଠିକ୍ ଆନ୍ସର୍ ହେବ। କହ ସାଧୁ ନା ସର୍ବଭୂତ ହିତ ଭବତି ସାଧୁ। ସେଇଭଳି ଭାବରେ 8 ନମ୍ବର ଦେଇଛି କ'ଣ ନା ମହାନ ଚାସୌ ଜନଶ୍ଚେତି। କ'ଣ ହେବ ନା ଯେଉଁମାନେ ଅପସନ୍ ନମ୍ବର 8 ଏ କରିଛନ୍ତି, ସେଇମାନଙ୍କର ଠିକ୍ ହେଇଯିବ, ମହାଜନ ହେଇଯିବ ଠିକ୍ ଆନ୍ସର୍। ସେଇଭଳି ଭାବରେ 9 ନମ୍ବର ଦେଇଛି କହ ମତ୍ସରଃ, ଗର୍ବ, କାମ, ହୃତାପହ ନା କ୍ରୋଧ। କ'ଣ ହେବ ନା ସଠିକ୍ ଉତ୍ତରଟି ହେଇଯିବ 9 ନମ୍ବର ସି ଯେଉଁମାନେ କରିଛନ୍ତି, ସେଇମାନଙ୍କର ଆନ୍ସର୍ଟି ସଠିକ୍ ହେଇଯିବ। 10 ନମ୍ବର ସେମିତି ଦେଇଛି କ'ଣ ନା ଜଗତ ପରିତଃ ଆବରଣମ୍ କ'ଣ? ସମସ୍ତେ ଜାଣିଛନ୍ତି ପର୍ୟାବରଣମ୍। ତ ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେଇଟା ହେଉଛି ସଠିକ୍ ଉତ୍ତର। ତ କ୍ୱେଶ୍ଚିନ୍ ବହୁତ ଇଜି ଆସିଛି। ଆଶା କରୁଛି ସମସ୍ତଙ୍କର ବହୁତ ହି ଭଲ ନମ୍ବର ଥିବ। ତ ଏଇ ସେଟ୍ ଡି ମାଧ୍ୟମରେ ଦେଖିଦିଅନ୍ତୁ, ଆମର ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହାର କେତେ ରହୁଛି ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। 11 ନମ୍ବରଟା ଦେଇଛି ସେଇଭଳି ଭାବରେ ସଂରକ୍ଷଣ। କ'ଣ ହେବ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ସେଇଭଳି ଭାବରେ 12 ନମ୍ବର ଦମନମ କ'ଣ ହେବ ନା ଦମ୍ ପ୍ଲସ୍ ଲ୍ୟୁଟ୍ ହେଇଯିବ ସଠିକ୍ ଉତ୍ତର ହେଇଯିବ। 13 ନମ୍ବର ଦେଇଛି କ'ଣ ନା ଉତ୍ତରମ ରାମକୃଷ୍ଣେନ ପ୍ରଦତ୍ତମ। ରାମକୃଷ୍ଣେନ ତଳେ ହେଉଛି ଗାର ଦେଇଛି, ସକାରଣ ବିଭକ୍ତି ପଚାରିଛି। କ'ଣ ହେବ ନା ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର, ଅନୁକ୍ତେ କର୍ତ୍ତରୀ ତୃତୀୟ ହେଇଯିବ ସଠିକ୍ ଉତ୍ତର। ଯେଉଁମାନେ ଅନୁକ୍ତେ କର୍ତ୍ତରୀ ତୃତୀୟ ଲେଖିଛନ୍ତି, ସେମାନଙ୍କର ଠିକ୍ ହେଇଯିବ। ସେଇଭଳି ଭାବରେ 14 ନମ୍ବର ଦେଖନ୍ତୁ କ'ଣ ଦେଇଛି। 14 ନମ୍ବର ଦେଇଛି କହ ପଣ୍ଡିତ। ତ ସଠିକ୍ ଉତ୍ତରଟି ହେଇଯିବ ଏ। ଯେଉଁମାନେ ଅପସନ୍ ନମ୍ବର ଏ କରିଛନ୍ତି, ସେଇଟା ହେଇଯିବ ଠିକ୍, ଧର୍ମଜ୍ଞ। କୀଦୃଶଃ ପୁରୁଷଃ ମୃତଃ ସ୍ୟାତ୍। କ'ଣ ହେବ ନା 15 ନମ୍ବରଟା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର, ଦରିଦ୍ର। ଠିକ୍ ଅଛି। ସେଇଭଳି ଭାବରେ 16 ନମ୍ବର ଦେଖନ୍ତୁ। 16 ନମ୍ବର କେଉଁଟା ଠିକ୍ ହେବ ନା ମାତା ଉକ୍ତବତୀ ପୁତ୍ର ଆଜୀବନମ ଡ୍ୟାସ୍ ଭବ। କ'ଣ ଭବ? ପବିତ୍ର ଭବ। ଯେଉଁମାନେ ଅପସନ୍ ନମ୍ବର ଡି କରିଛନ୍ତି, ସେଇମାନଙ୍କର ଠିକ୍ ଉତ୍ତର ହେଇଯିବ। ସେଇଭଳି ଭାବରେ ଦେଖନ୍ତୁ 17 ନମ୍ବର। 17 ନମ୍ବର ଦେଇଛି ବିବେକାନନ୍ଦସ୍ୟ ଡ୍ୟାସ୍ ନିତରାಂ ପ୍ରଖରା ଆସୀତ୍। କ'ଣ ହେବ?
17 ନମ୍ବରର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି। ଯେଉଁମାନେ ସି ଲେଖିଛନ୍ତି, ବୁଦ୍ଧି ଲେଖିଛନ୍ତି, ସେଟା ଭୁଲ। ଯେଉଁଟା ଅପସନ୍ ନମ୍ବର ବି ଅଛି, ଅର୍ଥାତ୍ ସ୍ମୃତି, ବିବେକାନନ୍ଦସ୍ୟ ସ୍ମୃତି ପ୍ରଖରାଃ ଆସୀତ୍। ଠିକ୍ ଅଛି, ତ ଅପସନ୍ ନମ୍ବରଟା ବି ହେଇଯିବ ସଠିକ୍ ଉତ୍ତର। 18 ନମ୍ବର, ପୁଂସଃ କହ ସଦୁର୍ଜୟ ଶତ୍ରୁଃ, ସୁଦୁର୍ଜୟ ଶତ୍ରୁ। ଆଉ ଥରେ ଏଟାକୁ ଜୁମ୍ କରିଦେଉଛି। ପୁଂସଃ କହ ସୁଦୁର୍ଜୟ ଶତ୍ରୁଃ କ'ଣ ହେବ? 18 ନମ୍ବର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଯେଉଁମାନେ କରିଛନ୍ତି କ୍ରୋଧ, ତ ସେଇଟା ହେଇଯିବ ସଠିକ୍ ଉତ୍ତର ହେଇଯିବ। ସେଭଳି ଭାବରେ 19 ନମ୍ବର ଦେଇଛି କିମ୍ ଜ୍ଞାନମ୍, କିମ୍ ଜ୍ଞାନମ୍। ତ 19 ନମ୍ବରର ସଠିକ୍ ଉତ୍ତରଟି ହେଇଯିବ କ'ଣ? ଅପସନ୍ ନମ୍ବର ସି, ତତ୍ତ୍ୱାର୍ଥ ସମ୍ବୋଧ। ଏଇଟା ଅପସନ୍ ନମ୍ବର ବି ଭୁଲ ହେବ। ଅପସନ୍ ନମ୍ବର ବି ଯେଉଁମାନେ ଲେଖିଛନ୍ତି ସେଇଟା ଭୁଲ ହେବ। 19 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି। ଠିକ୍ ଅଛି, ସେଇଭଳି ଭାବରେ 20 ନମ୍ବରକୁ ଦେଖିବା। ବନଜାତି ଅଗ୍ନି କ'ଣ ହେବ? ବନଜାତ ଅଗ୍ନି କ'ଣ ହେବ? ସଠିକ୍ ଉତ୍ତରଟି ହେଇଯିବ, 20 ନମ୍ବର ସଠିକ୍ ଉତ୍ତରଟି ହେଇଯିବ ବନାଗ୍ନି। ଯେଉଁମାନେ ବନାଗ୍ନି ଲେଖିଛନ୍ତି ସେଇଟା ସଠିକ୍ ଉତ୍ତର। 21 ନମ୍ବରର ଅପସନ୍ ନମ୍ବର କ'ଣ ହେବ? ସି। କ'ଣ ଦେଇଛି? ସୃଷ୍ଟି ପ୍ଲସ୍ ଇୟମ୍ କ'ଣ ହେବ ସନ୍ଧି କଲେ ନା ସୃଷ୍ଟିରିୟମ୍। ଅପସନ୍ ନମ୍ବର ସି ଯେଉଁମାନେ ଲେଖିଛନ୍ତି ସେ ଡିର ସେମାନଙ୍କର ପୁରା ଠିକ୍। ସେଇଭଳି ଭାବରେ ଦେଇଛି ପର୍ୟାବରଣମ୍ ଡ୍ୟାସ୍, ପର୍ୟାବରଣମ୍ କେତେ ବିଧମ୍ ଦେଇଛି, କତି ବିଧମ୍। 22 ନମ୍ବର ଅପସନ୍ ନମ୍ବର ଯେଉଁମାନେ ଏ କରିଛନ୍ତି ସେମାନଙ୍କର ଠିକ୍ ହେଇଯିବ, ଦୁଇ ବିଧମ୍, ପର୍ୟାବରଣ ଦୁଇ ବିଧମ୍। ଭବତ, 23 ନମ୍ବର ଦେଇଛି କ'ଣ ନା ଭବତ ଶତ୍ରୁ ପ୍ରତ୍ୟୟ ଦେଇଛି, କ'ଣ ପ୍ରତ୍ୟୟ ଦେଇଛି, କ'ଣ ହେବ ନା 23 ନମ୍ବର ଯେଉଁମାନେ ବି ଲେଖିଛନ୍ତି ଭବତ, ଭୂ ପ୍ଲସ୍ ଶତ୍ରୁ, ଶତ୍ରୁରୁ ଅତ ରହିଲେ ଭବତ ହେଇଗଲା, ଭବତ ଏଇଟା ଯେଉଁମାନେ ଲେଖିଛନ୍ତି ସେମାନଙ୍କର ଠିକ୍ ହେଇଯିବ। ସେପଟେ ଦେଇଛି ମହାନ୍ତି ଭୂତାନି, ସମସ୍ତ ପଦ କ'ଣ ହେବ? ମହାଭୂତାନି ନା ମହାଭୂତାନି ନା ମହାଭୂତାହା ନା ମହିଭୂତାନି, କ'ଣ ହେବ? ଯେଉଁମାନେ ଅପସନ୍ ନମ୍ବର ଏ ଲେଖିଛନ୍ତି ମହାଭୂତାନି ସେମାନଙ୍କର ଠିକ୍ ହେଇଯିବ। ଚିରାଦେବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? 25 ନମ୍ବର ଯେଉଁମାନେ ଅପସନ୍ ନମ୍ବର ଡି ମାରିଛନ୍ତି ଚିରାତ ପ୍ଲସ୍ ଏବ ସେମାନଙ୍କର ଠିକ୍ ହେଇଯିବ, ଯେଉଁମାନେ ଅପସନ୍ ନମ୍ବର ଡି ମାରିଛନ୍ତି। ଠିକ୍ ଅଛି, ସେଭଳି ଭାବରେ 26 ନମ୍ବର କୃତ୍ୱା ଦେଇଛି, କୃ ପ୍ଲସ୍ ତ୍ୱା ହେଇଗଲେ କୃତ୍ୱା। 26 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। 27 ନମ୍ବର କ'ଣ ହେବ? ଈଶ୍ୱରସ୍ୟ ପୁତ୍ରାଃ ନ ଖଲୁ କୀଦୃଶାଃ କ'ଣ ହେବ? 27 ନମ୍ବର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଦୀର୍ଘଜୀବିନଃ। ସେଇଭଳି ଭାବରେ ଦେଇଛି କ'ଣ ବାୟୁମଣ୍ଡଳସ୍ୟ, ଗୋଟେ ମିନିଟ୍, ଦେଇଛି କ'ଣ ନା ବାୟୁମଣ୍ଡଳସ୍ୟ ବିଷ ପ୍ରକ୍ରିୟାୟାମ ଅଗ୍ନିଃ ନାଶୟତି, ନାଶୟତି। ଠିକ୍ ଅଛି, ତ ଏଥିରେ ଦେଇଛି ବିଷ ପ୍ରକ୍ରିୟାୟାମ ତଳେ ଗାର ଦେଇଛି, ସକରଣ ବିଭକ୍ତି ସେ କରତେ କହିଛି। ତ ସଠିକ୍ ଉତ୍ତରଟି କେଉଁଟା ହେଇଯିବ ନା 28 ନମ୍ବର ଅପସନ୍ ନମ୍ବର ଡି ହେଇଯିବ, କର୍ମ ପ୍ରବାଚନୀୟ ଯୋଗେ ଦ୍ୱିତୀୟ ବିଭକ୍ତି, କର୍ମ ପ୍ରବାଚନୀୟ ଯୋଗେ ଦ୍ୱିତୀୟ ବିଭକ୍ତି ହେଇଯିବ। ଠିକ୍ ଅଛି, ସେଇଭଳି ଭାବରେ ଦେଖିବା 29 ନମ୍ବରଟି ଦେଖିବା। ମହାମାନବାହା, ମହାମାନବାହା ଯେଉଁମାନେ ଅପସନ୍ ନମ୍ବର ସି କରିଛନ୍ତି ସେମାନଙ୍କର ସଠିକ୍ ଉତ୍ତର ହେଇଯିବ। ସେଇଭଳି ଭାବରେ ଦେଖିବା 30 ନମ୍ବର, ସୃଷ୍ଟି ପ୍ରକ୍ରିୟାୟାମ ପଞ୍ଚ ଡ୍ୟାସ୍ ପରସ୍ପରಂ ସଂଶ୍ଳିଷ୍ଟାନି, ପଞ୍ଚ ମହାଭୂତାନି। ତ 30 ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ହୃତ୍ତାପହ କ'ଣ ହେବ ସଠିକ୍ ଉତ୍ତର ନା 31 ନମ୍ବର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି। ଯେଉଁମାନେ ଏ କରିଛନ୍ତି ସେଇଟା ଭୁଲ ହେଇଯିବ, କାରଣ ଏଇଟା ସମାସରେ ହୃଦୟ ପ୍ଲସ୍ ତାପହ, କିନ୍ତୁ ସନ୍ଧି କଲେ ହୃଦ୍ ପ୍ଲସ୍ ତାପହ ହୃତ୍ତାପ। Option number C is the correct answer. ଠିକ୍ ଅଛି, ସେଇଭଳି ଭାବରେ 32 ନମ୍ବର ଦେଖିବା କ'ଣ ଅଛି। 32 ନମ୍ବର ଦେଇଛି ରତ୍ନଗର୍ଭ, ସମାସ କ'ଣ ହେବ? ତ ସଠିକ୍ ଉତ୍ତରଟି ହେଇଯିବ 32 ନମ୍ବର ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର, ବହୁବ୍ରୀହି ସମାସ। ଅନେକତ୍ର ସେବା କ୍ରିୟତେ, ସେବା ତଳେ ଗାର ଅଛି, ସେଠି ଦେଇଛି ସକାରଣ ବିଭକ୍ତି କରତେ ଦେଇଛି। ତ 33 ନମ୍ବର ସଠିକ୍ ଉତ୍ତରଟି ହେଇଯିବ କ'ଣ? ଅପସନ୍ ନମ୍ବର ବି, ଉକ୍ତେ କର୍ମଣି ପ୍ରଥମା ହେଇଯିବ ସଠିକ୍ ଉତ୍ତର। 34 ନମ୍ବର ଦେଇଛି ଯୋଗ୍ୟ ଗୁରୋଃ ଯୋଗ୍ୟ ଶିଷ୍ୟ ଚ ସଂଯୋଗ ଡ୍ୟାସ୍ କ'ଣ ଥିଲା? ତ ଦୈବ ନିର୍ଦ୍ଦିଷ୍ଟ ଥିଲା। ତ ଯେଉଁମାନେ ସି ଲେଖିଛନ୍ତି ତ ସେଇଟା ହେଇଯିବ କରେକ୍ଟ ଆନ୍ସର୍, ଦୈବ ନିର୍ଦ୍ଦିଷ୍ଟ ଥିଲା। ସେଇଭଳି ଭାବରେ ଦେଇଛି କିମ୍ ଆର୍ଜବମ୍, ଆର୍ଜବମ୍ କ'ଣ? 35 ନମ୍ବର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, କ'ଣ? ସର୍ବସୁଖ, ଏଠି ଦେଖନ୍ତୁ ସର୍ବସୁଖେ ସିତ୍ୱ ସିତ୍ୱମ୍, ସର୍ବସୁଖେ ସିତ୍ୱମ୍। ଅପସନ୍ ନମ୍ବର କେଉଁଟା? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ସର୍ବସୁଖେ ସିତ୍ୱମ୍। ଠିକ୍ ଅଛି, ତପ ତାପରେ ଦେଲା କ'ଣ ନା ତପସହ ଲକ୍ଷଣମ୍ କିମ୍, ତପସହ ଲକ୍ଷଣମ୍ କିମ୍, କ'ଣ ଲକ୍ଷଣ?
36 ନମ୍ବରର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ସ୍ୱଧର୍ମବର୍ତ୍ତିତ୍ୱ। ସ୍ୱଧର୍ମବର୍ତ୍ତିତ୍ୱ ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। ସେଭଳି ଭାବରେ 37 ନମ୍ବର ଦେଖନ୍ତୁ। 37 ନମ୍ବର, ଦିବ୍ୟ ପୁରୁଷ। ଦିବ୍ୟ ପୁରୁଷ କ'ଣ ହେବ ନା ଅପସନ୍ ନମ୍ବର ଡି, ଯେଉଁମାନେ ଲେଖିଛନ୍ତି ଦିବ୍ୟ ପୁରୁଷ, ସେମାନଙ୍କର ଠିକ୍ ଉତ୍ତର ହେଇଯିବ। ସେଇଭଳି ଭାବେ ଦେଖନ୍ତୁ, ଆକାଶ। ଆକାଶ କ'ଣ ଦେଲା? ଆକାଶ ଡ୍ୟାସ୍ କର୍ତ୍ତା ନା ପିତା ନା ପ୍ରଜାପତି ହିଁ ନା ଧର୍ତ୍ତା? କ'ଣ ହେବ ନା ପିତା। ଆକାଶ ପିତା, ପୃଥିବୀ ମାତା ପଢ଼ିଥିଲେ। ତାପରେ ଦେଇଛି ଆତୁରସ୍ୟ ଚ କିମ୍ ମିତ୍ରମ୍। କିଏ ମିତ୍ର ଆତୁରର? ନା ଯେଉଁମାନେ ଅପସନ୍ ନମ୍ବର ଡି ଲେଖିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ସେଭଳି ଭାବରେ 40 ନମ୍ବର ଦେଇଛି କ'ଣ ନା ବିବେକାନନ୍ଦସ୍ୟ ଗଭୀର ସ୍ୱର ଡ୍ୟାସ୍ ହୃଦୟାନି ସ୍ପୃଶତି ସ୍ମ। କ'ଣ ହେବ? 40 ନମ୍ବରର ସଠିକ୍ ଉତ୍ତରଟି ହେଇଯିବ କ'ଣ? ଅପସନ୍ ନମ୍ବର ଏ, ଯେଉଁମାନେ ଲେଖିଛନ୍ତି ଶତ୍ରୁଣାମ, ସେମାନଙ୍କର ଠିକ୍ ହେଇଯିବ ଆନ୍ସର୍। ସେଇଭଳି ଭାବରେ ଦେଖିବା, ବିବେକାନନ୍ଦ ରାମକୃଷ୍ଣ ନାମ୍ନା ମଠମ କୁତ୍ର ସ୍ଥାପିତବାନ? କେଉଁଠି ସ୍ଥାପିତ କରିଥିଲେ ନା ବେଲୁର ଗ୍ରାମେ। ବିଦ୍ୟା ପ୍ରବଶତଃ ମିତ୍ରମ। ପ୍ରବଶତଃ ତଳେ ଗାର ଦେଇଛି, ସେଟା କ'ଣ ହେବ? ସକାରଣ ବିଭକ୍ତି କର୍ତ୍ତେ କହିଛି। ତ ଅପସନ୍ ନମ୍ବର ବି ଯେଉଁମାନେ କରିଛନ୍ତି ସମ୍ବନ୍ଧ ଷଷ୍ଠୀ, ଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି। ସେଇଭଳି ଭାବରେ ଦେଇଛି ନରେନ୍ଦ୍ରସ୍ୟ ମାତା କା? କିଏ ଥିଲେ ମାତା ନା ଭୁବନେଶ୍ୱରୀ ଦେବୀ। ଯେଉଁମାନେ ଅପସନ୍ ନମ୍ବର ବି କରିଛନ୍ତି, ସେମାନଙ୍କର ଠିକ୍ ଉତ୍ତର ହେଇଯିବ। ସେଇଭଳିଆ 44 ନମ୍ବର ଦେଇଛି, ବର୍ଷାକାଲେ ବୃଷ୍ଟ୍ୟା ତଜ୍ଜଲମ୍ ଅନ୍ତମ୍ ଉଦ୍ଭାବୟତି। କ'ଣ ହେବ? ଉଦ୍ଭାବୟତି ଦୃଷ୍ଟ୍ୱା ଇତ୍ୟତ୍ର, ସରି, ବୃଷ୍ଟ୍ୟା ଦେଇଛି, ଦୃଷ୍ଟ୍ୟା କହିଲେ ଭୁଲରେ। ତ ବୃଷ୍ଟ୍ୟା ତଳେ ଗାର ଦେଇଛି, ତାର ସକାରଣ ବିଭକ୍ତି କ'ଣ ହେବ? ତ ସଠିକ୍ ଉତ୍ତରଟି ହେଇଯିବ 44 ନମ୍ବର ସି ଯେଉଁଟା ହେବ, ହେତୁ ତୃତୀୟା ହେବ ସଠିକ୍ ଉତ୍ତର। 45 ନମ୍ବର ଦେଇଛି ପ୍ର ପ୍ଲସ୍ ଉକ୍ତା। କ'ଣ ହେବ? ଯେଉଁମାନେ ଅପସନ୍ ନମ୍ବର ବି କରିଛନ୍ତି, ସେମାନଙ୍କର ଠିକ୍ ଉତ୍ତର ହେଇଯିବ ପ୍ରୋକ୍ତା ହେବ। 46 ନମ୍ବର ଦେଇଛି କହ ପ୍ଲସ୍ ଚ ସନ୍ଧି କରତେ ଦେଇଛି। ତ ସଠିକ୍ ଉତ୍ତରଟି କ'ଣ ହେବ ନା କହ ପ୍ଲସ୍ ଚ ମିଶିଲେ କଶ୍ଚ ହେଇଯିବ ସଠିକ୍ ଉତ୍ତର। ସେଭଳି ଭାବରେ ଦେଇଛି 47 ନମ୍ବରଟା ଦେଖନ୍ତୁ, ସାର୍ଥକ ନାମା। ଏଥିରେ ସମାସ ବିଗ୍ରହ ବାକ୍ୟ କରତେ ଦେଇଛି। ତ କେଉଁଟା ଠିକ୍ ହେବ? 47 ନମ୍ବର ଯେଉଁମାନେ ଅପସନ୍ ନମ୍ବର ବିକୁ କରିଛନ୍ତି, ସେମାନଙ୍କର ଠିକ୍ ହେବ ସାର୍ଥକମ ନାମ ୟସ୍ୟ ସହ ସାର୍ଥକ ନାମା ହେଇଯିବ ବିଗ୍ରହ ବାକ୍ୟ। ସେଇଭଳି ଭାବରେ ଦେଇଛି 48 ନମ୍ବର, କହ ଅନନ୍ତକଃ ବ୍ୟାଧିଃ। ତ 48 ନମ୍ବରର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଲୋଭ। ଲୋଭ ଅନନ୍ତକଃ ବ୍ୟାଧି ହେଇଯିବ ଠିକ୍। ସେଭଳି ଦେଇଛି 49 ନମ୍ବର, ବସୁଧା ପ୍ଲସ୍ ଏବ ସନ୍ଧି କରତେ ଦେଇଛି, କ'ଣ ହେବ? ବସୁଧୈବ। ତ ଯେଉଁମାନେ ଅପସନ୍ ନମ୍ବର ବିକୁ କରିଛନ୍ତି, ସେଇମାନଙ୍କର ଠିକ୍ ହେବ। ସେଭଳି ଲାଷ୍ଟ କ୍ୱେଶ୍ଚିନ୍ଟି ରହିଲା, ଜଲମ ଡ୍ୟାସ୍ ଉଚ୍ୟତେ। କ'ଣ କୁହାଯାଏ? ଜଳକୁ ରସ କୁହାଯାଏ। ଯେଉଁମାନେ ଅପସନ୍ ନମ୍ବର ଏ କୁ କରିଛନ୍ତି, ସେମାନଙ୍କର ସଠିକ୍ ଉତ୍ତର ହେଇଯିବ। ତ ଆଶା କରୁଛି ସମସ୍ତେ 50ରୁ 48 ଅବଭ ତ ନିଶ୍ଚିତ ଭାବରେ ରଖିଥିବେ, କାହିଁକିନା ବହୁତ ଇଜି କ୍ୱେଶ୍ଚିନ୍ ଆସିଛି ଏବଂ ଆମେ ମଧ୍ୟ ଅପଲୋଡ଼ କରିଥିଲୁ ଆପଣମାନଙ୍କ ପାଇଁ ସନ୍ଧି, କାରକ, ଏସବୁ ସମସ୍ତ ଗ୍ରାମାର, ସବଜେକ୍ଟିଭ୍ ଟାଇପ୍ ମଧ୍ୟ ବହୁତ ଇଜି କ୍ୱେଶ୍ଚିନ୍ ଆସିଛି। ଆଶା କରୁଛି ବହୁତ ହି ଭଲ ହେଇଥିବ ଆପଣମାନଙ୍କର ସଂସ୍କୃତରେ। ତ ଏଇସବୁ ଅବଜେକ୍ଟିଭ୍ ପ୍ୟାଟର୍ନ, ଅବଜେକ୍ଟିଭରେ ଆପଣମାନେ 50ରୁ କେତେ ରଖିଲେ, ଆମକୁ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଆଜିକା ପାଇଁ ଏତିକି। ଆଶା କରୁଛି ଏଇଟା ଦୁଇ ସେଟ୍ ଥିଲା, ସମସ୍ତଙ୍କ ବହୁତ ହି ଭଲ ହେଇଥିବ ଏବଂ ଆମେମାନେ ଯେଉଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଥିଲୁ, ସେଥିରୁ କେମିତି କ୍ୱେଶ୍ଚିନ୍ ଆସିଛି, କ'ଣ କ'ଣ ଆସିଛି, ତା ବି ମଧ୍ୟ ଆମକୁ ଜଣାଇବେ କମେଣ୍ଟ ସେକ୍ସନରେ। ତ ଏହିସବୁ ଭିଡ଼ିଓର PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ସେଠାରେ ମଧ୍ୟ ଆମେ ଆନ୍ସର୍ କି ଛାଡ଼ିଥିବୁ। ତ ଭିଡ଼ିଓଟି କେମିତି ଲାଗିଲା ଏବଂ 50ରୁ ସମସ୍ତେ କେତେ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଜାଣିଲେ ବହୁତ ଖୁସି ଲାଗିବ। ତେବେ ଚ୍ୟାନେଲଟିକୁ ସେୟାର ମଧ୍ୟ କରନ୍ତୁ ଯଥାସମ୍ଭବ, ପିଲାମାନେ ମଧ୍ୟ ସେମାନଙ୍କର ଆନ୍ସର୍ ଜାଣିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.